ସ୍କୁଲ୍ ଶିକ୍ଷକ ବଦଳିକୁ ନାପସନ୍ଦ କଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକରେ କେରବେଡ଼ା ପଞ୍ଚାୟତ ଭାଲିଆଭଟା ଗାଁ ଲୋକେ ନିଜ ଗାଁ ପ୍ରାଇମେରୀ ସ୍କୁଲକୁ ତାଲା ଦେଇ ସ୍କୁଲ ଆଗରେ ଧାରଣା ଦେଲେ ସ୍କୁଲ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ବହୁ ଦିନ ଧରି ଶିକ୍ଷକତା କରିଆସୁଥିଲେ ଶ୍ରୀ ଚିନ୍ତାମଣି ମେହେର। ହଠାତ୍ ଶ୍ରୀ ମେହେରଙ୍କ ବଦଳି ହୋଇଥିବା ସ୍କୁଲ ଗ୍ରାମବାସୀ ଜାଣିବାକୁ ପାଇଲେ। ଗ୍ରାମବାସୀଙ୍କ ପ୍ରିୟ ଶିକ୍ଷକ ହୋଇଥିବାରୁ ଗାଁ ଲୋକେ ଲିଖିତ ଅନୁସାରେ ଉପରୋକ୍ତ ଶିକ୍ଷା ଅଧିକାରୀ ବିଓ ଅଫିସରେ ଜଣାଇଥିଲେ। ବିଓ ଗ୍ରାମବାସୀଙ୍କୁ କଥା ଦେଇ କହିଥିଲେ, ଠିକ୍ ଅଛି, ତାହେଲେ ବଦଳିକୁ ରଦ୍ଦ କରିବା ପାଇଁ। ପରେ କିଛିଦିନ ବିତିଯିବା ପରେ ପୁଣି ବଦଳି ଅର୍ଡର ହୋଇଥିବା ଜାଣି ଆଜି ଶନିବାର 29 ତାରିଖ ଦିନ ହଠାତ୍ ଗାଁର ସ୍କୁଲ କମିଟି ଓ ଗ୍ରାମବାସୀ ମିଶି ସ୍କୁଲ ମୁଖ୍ୟ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିବା ସୂଚନା ମିଳିଛି। ଗାଁର ସ୍କୁଲ କମିଟି ସଭାପତି ଶ୍ରୀମତୀ ଉର୍ବଶୀ ବାଗ ତଥା ମାଧବୀ ନାୟକ, ମାଳତୀ ବରିହା, 10 ନମ୍ବର ୱାର୍ଡ ମେମ୍ବର ଗୁଣନିଧି ସୁନା, ଗୌରଚନ୍ଦ୍ର ବାଗ, ଟିକୁନୁ ଏର୍ନା ସହିତ ଗ୍ରାମ ଭଦ୍ର ବ୍ୟକ୍ତିଙ୍କ ସହଯୋଗରେ ଧାରଣା ଦେଇଥିଲେ ଓ ଗ୍ରାମବାସୀ ସିଧା ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଯଦି ବିଓ ବଦଳି ବନ୍ଦ ନ କରିବେ ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରହିବ ବୋଲି ବାଲିଆଭଟା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋ ନାଁ ଅନନ୍ତ ନାରାୟଣ ହୋତା, ବଲିଆଭଟା ପ୍ରଧାନ ଶିକ୍ଷକ ଅଛି। ଆଉ ଆମର ଚିନ୍ତାମଣି ମେହେରକେ ଟ୍ରାନ୍ସଫର୍ କରବାର୍ ଲାଗି ଯେତେବେଲେ ବିଓ ଅଫିସରୁ ଅର୍ଡ଼ର ଆସିଲା, ସେତେବେଳେ କମିଟି ବାଲେ ବେଲେ ଆମେ ଚିନ୍ତାମଣି ମେହେରକେ ଟ୍ରାନ୍ସଫର୍ ନି କରୁ ଆଉ ତାଙ୍କୁ ରଖମୁ, ଆଉ ସେଥିର୍ ଲାଗି ସ୍କୁଲରେ ତାଲା ପକେଇ ଦେଇଛନ୍ ଆଜି, ଆଉ ଆମେ ବାହାରେ ଅଛୁ। ଆଉ
ତାଲା ପକାବାରୁ ଆପଣଙ୍କୁ ବାହାରେ ଛୁଆକୁ ରଖିକିରି ପଢ଼ାଲେ ବାଧ୍ୟ ହେଲା?
ହଁ, ବାଧ୍ୟ ହେଲୁ।
ଆଜ୍ଞା, ମୋର ନାଁ ହେଉଛି ଗୌରଚନ୍ଦ୍ର ବାଗ, ବଲିଆଭଟା, ଆରୁ ମୁଁ ସ୍କୁଲର ମେମ୍ବରଟେ ଅଛେ। ତାପରେ ଗାଁ ହିସାବରେ ମୁଇଁ କହୁଛେ ଯେ ଆମର୍ ମେହେର ମାଷ୍ଟରକେ ଆମେ ବଦଲି ହେବାର୍ ଲାଗି ଯେନ୍ କହିଥିଲେ, ଆମେ ବିଓ ଅଫିସ୍କେ ଗଲୁ। ବିଓ ଅଫିସ୍ରେ ବି ବର୍ତ୍ତମାନ ସେନ ଆପ୍ଲିକେସନ୍ ଦେଲୁ। ବିଓ କହିଲେ ସ୍କୁଲ୍କେ ଯିମୁ, ଆମେ କମ୍ପ୍ରମାଇଜ୍ କର୍ମୁ, ଆର୍ ଯେନ୍ଟା ହେବା ତମେ ମାଷ୍ଟରକେ ଯଦି ରଖବାର୍ ଅଛି ହେଲେ ରଖ୍ବ, ଆର୍ ନେଇ ଛାଡ଼ୁ ବୋଲି ନି ବଦଲି କରୁ ବୋଲି କହିଥିଲେ। ତାର୍ ବାଦରେ 3 ମାସ ପରେ ଏଇଟା ତାଙ୍କର ବଦଲି କରିଦେଇଛନ୍, ଆର୍ ସେ ବଦଲି ଲାଗି ଏକା ଆମେ ଷ୍ଟ୍ରାଇକ୍ରେ ବସିଛୁଁ। ଆରୁ 71ଟା ଛୁଆ ଅଛନ୍ ଆଜ୍ଞା।
କେତେ ଜଣ ଅଛନ୍ ଶିକ୍ଷକ?
ଶିକ୍ଷକ 4 ଜଣ ଅଛନ୍ ବର୍ତ୍ତମାନ, ଇହାଦେ 4 ଜଣ ଅଛନ୍।
ତ ଆପଣ ଯେନ୍ କ୍ୟାନସେଲ୍ କରାବାର ଲାଗି ଏଇଟା କରୁଛନ୍, ତ କେନ୍ଥିର୍ ଲାଗି କରୁଛନ୍?
ହଁ, କାଏଁଥିର୍ ଲାଗି ବୋଇଲେ ସେ ମାଷ୍ଟରଟା ଭଲ୍ ଅଛନ୍ ଆରୁ ଭଲ୍ ଆମର୍ ସ୍କୁଲ୍କେ ଦେଖିକିରି ପଢ଼ାଶୁଣା ବି ଭଲ୍ କରୁଛନ୍, ସେଥିର୍ଲାଗି ଆମେ ସେ ମାଷ୍ଟରକେ ଆମେ ନେଇ ଛାଡ଼ୁ। ଆର୍ ବର୍ତ୍ତମାନ ଦେଖୁନ୍, ଆମର୍ ସେ ଖଗେଶ୍ୱର ବାଲେବିଡ଼ିଆ ସେ ନିଜେ ମୁଇଁ ଟ୍ରାନ୍ସଫର୍ ହେମି ବୋଲିକରି ସେ ବି ଆପ୍ଲିକେସନ୍ ଦେଇଥିଲେ, ଆର୍ ସେ କଥାକେ ସେମାନେ ଗ୍ରହଣ ନି କରିକିରି ମେହେରକେ ଏଇଟା ନେଇଯାଉଛନ୍।
ଆପଣଙ୍କର ପରିଚୟ?
ମୋର୍ ନାଁ ଉର୍ବାସୀ ବାଗ, ମୁଇଁ ବଲିଆଭଟା ସ୍କୁଲର ପ୍ରେସିଡେଣ୍ଟ ଅଛେ। ଆରୁ ଏଇଟା ଆମେ ଷ୍ଟ୍ରାଇକ୍ କରିଛୁଁ। 3 ମାସ ଆଗରୁ ଆମେ ବିଓ ଅଫିସରେ କମ୍ପ୍ଲେନ୍ କରିଥିଲୁ। ସେମାନେ 3 ମାସ ପରେ ଏଇଟା ସେ ମାଷ୍ଟରକେ ଟ୍ରାନ୍ସଫର୍ ନି କରବାର୍ ଲାଗି ଆମେ କମ୍ପ୍ଲେନ୍ କରିଥିଲୁ। 3 ମାସ ତକ୍ ଏଇଟା ତୁମ୍ ପଲେ ଆଉ 3 ମାସ ବାଦ ଏଇଟା ମାଷ୍ଟରକେ ଏଇଟା ସେ ମେହେର ମାଷ୍ଟରକେ ଟ୍ରାନ୍ସଫର୍ କରିଛନ୍। ବୋଇଲେ ଆମେ ମେହେର ମାଷ୍ଟରକେ ଆମର୍ ସ୍କୁଲରୁ ଆମେ ନି ଛାଡ଼ୁ, ଆମେ ଆମର୍ ସ୍କୁଲରେ ରଖ୍ମୁ।
ଲେଖିକରି ଦେଇଥିଲେ ଆଗରୁ?
ହଁ, ଲେଖିକରି ଦେଇଥିଲୁ।
କାଣା ବୋଲିଥିଲେ ସେମାନେ? ପ୍ରତିଶ୍ରୁତି କାଣା?
ସେନ କହିଥିଲେ ଯେ କିନି ନାଇଁ ନି କରୁଁ, ମାଷ୍ଟର ହେନ ରହିବେ ର ଦେଖୁଁ କାଣା ହଉଛି ଆଗ୍କେ ବୋଲି କହିଥିଲେ।
କାଣା କହିଥିଲେ?
ତମର୍ ସ୍କୁଲକେ ଯାଇକରି ଆମେ ଯେନ୍ଟା ହେବା କହିକରି ଆସ୍ମୁ, କମ୍ପ୍ରମାଇଜ୍ କରି କରି ଆସ୍ମୁ ବୋଲି କହିଥିଲେ। ସ୍କୁଲକେ ବି ନି ଆସି କି ଆମ୍କେ ଜଣେଇନି ବି, ନି ଜଣେଇକରି କେନ୍ତା ତାକର୍ ଟ୍ରାନ୍ସଫର୍ କରିଦେଇଛନ୍। ଆମ୍କେ ଆଜ୍ଞା ଆମର୍ ଇନ ରହିବାର୍ ଦରକାର। ଯଦି ଯେନ୍ ଦିନ ତକ୍ ଯଦି ଇଟା ଟ୍ରାନ୍ସଫର୍ କ୍ୟାନସେଲ୍ ନି କରିଛନ୍, ଆମେ ଷ୍ଟ୍ରାଇକ୍ କରି କରି ବସ୍ମୁ ଇନ।
ବଲାଙ୍ଗୀର ଜିଲ୍ଲାରୁ କଞ୍ଜର ମୁନାଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।